କେବେ କେବେ ସେଇ ମଣିଷ କନ୍ଦେଇ ଦେଇଥାଏ, ଯାହାର ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। କେବେ କେବେ ଆମର ଭୁଲ ନଥାଇ ବି ଆଉ କାହା ଆଗରେ ନଇଁବାକୁ ପଡ଼ିଥାଏ। ୟାର ମାନେ ଏଇଆ ନୁହେଁ କି ଆମେ ଡରିଯାଉ। ପ୍ରକୃତ କଥା ହେଲା, ଆମେ ସେଇ ମଣିଷକୁ ହରେଇବାକୁ ଚାହିଁନଥାଉ। ମନରେ ହଜାର ଦୁଃଖ ଥାଉ ପଛେ, ମୁହଁ ସବୁବେଳେ ହସୁଥାଉ। କାରଣ ଦୁନିଆ ମୁହଁ ଦେଖେ, ମନ ନୁହେଁ। ସମ୍ପର୍କ ଯାହା ବି ହେଉ, ହୀରା ପରି ହେବା ଦରକାର। ଦେଖିବାକୁ ଛୋଟ, କିନ୍ତୁ ଦାମୀ ଆଉ ମୂଲ୍ୟବାନ। କାହା ପଛରେ ଦୌଡ଼ି ନିଜର ଭ୍ୟାଲ୍ୟୁ କମ୍ କରନି। ଯିଏ ଆପଣଙ୍କର ହେବ, ସିଏ କୁଆଡ଼େ ଯିବନି। ଝିଅମାନେ ପ୍ରପୋଜକୁ ଏକ୍ସେପ୍ଟ କଲାବେଳେ ପୁଅମାନଙ୍କର ଏଇ ତିନୋଟି ଗୁଣକୁ ଦେଖିଥାନ୍ତି। ପ୍ରଥମ, ତାଙ୍କ ହୃଦୟରୁ କହୁଛନ୍ତି କି ସେ ମୋତେ ଭଲ ପାଉଛି ବୋଲି, ନା କେବଳ ଶବ୍ଦରେ ହିଁ? ଦ୍ୱିତୀୟ, ସେ ମୋତେ ଜୀବନ ସାରା ଖୁସିରେ ରଖିପାରିବେ ତ? ତୃତୀୟ, ସେ ପୁଅକୁ ଆଉ କେଉଁ ଝିଅ ଭଲ ପାଉଛି କି? କାହିଁକି ନା ଝିଅଟିଏ ପ୍ରେମ ପାଇଁ ସବୁ ସହିପାରେ, କିନ୍ତୁ ନିଜ ପ୍ରେମକୁ ଆଉ କାହା ସହ ବାଣ୍ଟିବା କେବେ ବି ସହିପାରେନି। ଏମିତି ବହୁତ କିଛି ଜାଣିବାକୁ ଚେଷ୍ଟା କରିଥାନ୍ତି, ତାପରେ ଏକ୍ସେପ୍ଟ କରିଥାନ୍ତି। ଯାହା ପାଖରେ ଅଧିକ ଅପସନ୍ ଥାଏ, ସେ କୌଣସି ଜଣଙ୍କର ବି ଫିଲିଙ୍ଗସକୁ ବୁଝିପାରିନଥାଏ। ସଚ୍ଚା ପ୍ରେମ କ୍ଷଣିକ ପାଇଁ ହେଉ ପଛେ, କିନ୍ତୁ ଅନୁଭବ ସାରା ଜୀବନ ପାଇଁ ଦେଇ ଯାଇଥାଏ। କାହାକୁ କେବେ ଖୋଜିବାକୁ ଯାଅନି, କାହିଁକି ନା ମଣିଷ ହଜି ଯାଆନ୍ତିନି, ବଦଳି ଯାଆନ୍ତି। ସଚ୍ଚା ଆଉ ଭଲ ସମ୍ପର୍କକୁ ରାଣ ନିୟମର ଦରକାର ନଥାଏ। କେବଳ ଦୁଇଟି ସୁନ୍ଦର ହୃଦୟ ଦରକାର, ଜଣେ ନିଭେଇ ପାରୁଥିବ ଆଉ ଅନ୍ୟ ଜଣେ ବୁଝିପାରୁଥିବ। କେହି ଜଣେ ଠିକ୍ କହିଥିଲେ, ଯାହାର ହୃଦୟ ଯେତିକି ବଡ଼ ଆଉ ସଚ୍ଚା ଥାଏ, ତାକୁ କଷ୍ଟ ବି ସେତେ ଅଧିକ ମିଳିଥାଏ। ଜୀବନ ସବୁବେଳେ ନିଜ ହିସାବରେ ବଞ୍ଚ। ଯଦି ଲୋକଙ୍କ ହିସାବରେ ବଞ୍ଚିବ, ତେବେ ନା ତାଙ୍କର ହେବ ନା ନିଜର। ଯେଉଁ ବ୍ୟକ୍ତି କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ସିଏ ସଚ୍ଚା ହୋଇଥାଏ। କାରଣ ରାଗ ଆଉ କାନ୍ଦ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। ଯାହା ଚାଲିଯାଇଛି ତାକୁ କେବେ ଫେରିକି ଚାହଁନି, ନହେଲେ ଆଗକୁ ଯାହା ମିଳିବାର ଥିବ ତାକୁ ବି ହରେଇଦବ। ଗୋଟେ କଥା କହିବି, କେହି ଯଦି ତୁମ ପାଇଁ କାନ୍ଦୁଛି, ତାକୁ ତୁମେ କେବେ ଛାଡ଼ିବନି, କାରଣ ଏମିତି ପ୍ରେମୀ ଭାଗ୍ୟରେ ଥିଲେ ମିଳନ୍ତି। ଭଲ ପାଇବା ସେ ନୁହଁ ଯେ କେହି କରିଥାଏ, ଭଲ ପାଇବା ତ ସେ ଯିଏ ତାକୁ ଦାୟିତ୍ୱର ସହ ତୁଲେଇଥାଏ। ଜୀବନ ବିତିଗଲା ସମସ୍ତଙ୍କୁ କେବଳ ଖୁସି ଦେବାରେ। ଯେଉଁମାନେ ଖୁସି ହେଲେ ସେମାନେ ନିଜର ନଥିଲେ, କିନ୍ତୁ ଯେଉଁମାନେ ନିଜର ଥିଲେ ସେମାନେ କେବେ ବି ଖୁସି ହେଲେନି। ଯେଉଁ ଲୋକମାନେ ଏହା କୁହନ୍ତି କି ମୁଁ ଠିକ୍ ଅଛି, ମୋର କିଛି ବି ହେଇନି, ପ୍ରାୟତଃ ସେଇ ଲୋକମାନେ ଯେତେବେଳେ ଏକଲା ଥାଆନ୍ତି, ସେତେବେଳେ ବହୁତ କାନ୍ଦିଥାନ୍ତି। ବଡ଼ ମତଲବୀ ହୋଇଥାନ୍ତି ସେଇ ଲୋକ, ଯେଉଁମାନଙ୍କ ଉପରେ ଆମେ ବିନା ସର୍ତ୍ତରେ, ବିନା ମତଲବରେ ଆମର ସବୁକିଛି ଉତ୍ସର୍ଗ କରିଦେଇଥାଉ।